ହର୍ମୁଜ ପ୍ରଣାଳୀରେ ଭାରତୀୟ କ୍ରୁ ଥିବା ଜାହାଜ ଉପରେ ଆକ୍ରମଣ। ଆମେରିକା ବିରୋଧରେ ଭାରତର କଡ଼ା ପ୍ରତିବାଦ। ତୈଳ ପରିବହନ ଓ ନାବାଳିକାଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ତୈଳ ପରିବହନ ଓ ନାବିକଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ହର୍ମୁଜ ପ୍ରଣାଳୀ ନିକଟରେ ଲଗାତାର ଘଟୁଥିବା ଘଟଣା ଏବେ ଭାରତର ଚିନ୍ତା ବଢ଼ାଇ ଦେଇଛି। ମାତ୍ର 3 ଦିନ ମଧ୍ୟରେ ଭାରତୀୟ ନାବିକ ଥିବା ତିନୋଟି ବାଣିଜ୍ୟିକ ଜାହାଜ ଆକ୍ରମଣର ଶିକାର ହୋଇଥିବା ଖବର ସାମ୍ନାକୁ ଆସିଛି। ଏ ଘଟଣାକୁ ନେଇ ଭାରତ ସରକାର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସବୁଠାରୁ ନୂଆ ଘଟଣାରେ ଓମାନ ଉପକୂଳ ନିକଟରେ ଥିବା ଗିନି ବିସାଉ ପତାକାଧାରୀ ଟ୍ୟାଙ୍କର ଏମ୍ଟି ଜାଲବିର ଉପରେ ଆମେରିକୀୟ ସେନା ହେଲଫାୟାର ମିସାଇଲ ମାଡ଼ କରିଥିବା ସ୍ୱୀକାର କରିଛି। ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଥିଲେ ମଧ୍ୟ ଏଥିରେ ଥିବା 20 ଜଣ ଭାରତୀୟ ନାବିକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଏମ୍ଟି ସେଟେବେଲୋ ଉପରେ ହୋଇଥିବା ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଭାରତ ଆମେରିକା ନିକଟରେ କଡ଼ା ପ୍ରତିବାଦ ଜଣାଇଥିଲା ଏବଂ ବାଣିଜ୍ୟିକ ଜାହାଜ ଉପରେ ଶକ୍ତି ପ୍ରୟୋଗକୁ ନିନ୍ଦା କରିଥିଲା। ଭାରତୀୟ ବିଦେଶ ମନ୍ତ୍ରଣାଳୟ କହିଛି ଯେ ବିଶ୍ୱର ବିଭିନ୍ନ ସମୁଦ୍ର ପଥରେ ହଜାର ହଜାର ଭାରତୀୟ ନାବିକ କାମ କରୁଛନ୍ତି। ସେମାନଙ୍କର ସୁରକ୍ଷା ଭାରତ ପାଇଁ ସର୍ବୋଚ୍ଚ ପ୍ରାଥମିକତା। ତେଣୁ ଏପରି ଘଟଣା ତୁରନ୍ତ ବନ୍ଦ ହେବା ଦରକାର ବୋଲି ଭାରତ ଦାବି କରିଛି। ହର୍ମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ମଧ୍ୟରୁ ଗୋଟିଏ। ଏଠାରେ ବଢ଼ୁଥିବା ଅସ୍ଥିରତା କେବଳ ନାବିକଙ୍କ ସୁରକ୍ଷା ନୁହେଁ, ଭାରତର ତୈଳ ଓ ଗ୍ୟାସ୍ ଯୋଗାଣ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏବେ ପ୍ରଶ୍ନ ଉଠୁଛି, ହର୍ମୁଜରେ ବଢ଼ୁଥିବା ଏହି ସଙ୍କଟ କେଉଁ ଦିଗକୁ ଯିବ ଏବଂ ଭାରତୀୟ ନାବିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆଗକୁ କ'ଣ ପଦକ୍ଷେପ ନିଆଯିବ? ଏହା ଉପରେ ଏବେ ସାରା ଦେଶର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।